ଏଠି ର୍ୟାମ୍ ଅଛି 12 GB, କିନ୍ତୁ ତାକୁ ଆମେ ଚାହିଁଲେ ବଢ଼େଇ ପାରିବା। ସେଟିଂଟା ଏଇଠି ଅଛି। ଏଠି ଏକ୍ସପାଣ୍ଡ ବାଏ 3 GB ଅଛି। 3 ଜିବିରୁ ଆମେ 5 GB ବଢ଼େଇ ପାରିବା, 5ରୁ 7 GB। Total ଆମେ ପୁରା ଯଦି ଚାହିଁବା ତାକୁ। ଜୟ ଜଗନ୍ନାଥ, ମୋ ନାଁ ଗୌତମ। ଆଉ ବହୁତ ଦିନ ପରେ ଆଜି ବ୍ଲଗ୍ ଆସିଲା ଆମର। ମୋ ସାନ ଭାଇ ଗୋଟେ ଫୋନ୍ ଅର୍ଡ଼ର କରିଛି, ତାର ଅନବକ୍ସିଂ ପର୍ପଜ୍ରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଡେଲିଭରି ବୟ ଫୋନ୍ କରିଥିଲା, 24 ତାରିଖ ଡେଲିଭରି ଥିଲା, ଆଉ ଆଜି ସେ ଫୋନ୍ କଲା, ଆଜି ଆପଣଙ୍କର ଡେଲିଭର ହେଇଯିବ। ସେଥିପାଇଁ ମୁଁ ଭାବିଲି ଗୋଟେ ବ୍ଲଗ୍ ବନେଇଦେବି। ଆଉ ପଛରେ ତ କାମ ଚାଲିଛି, କନଷ୍ଟ୍ରକ୍ସନ୍ କାମ, ଘର ଘାଟ ଦଡ଼ଦାଡ଼ ହେଉଛି। ବାକି ରିଏଲମି GT Neo 2ର ନୂଆ ମଡ଼େଲ୍ ଆସିଛି। ପାଖାପାଖି ତା ରେଟ୍ ଥିଲା 36,000 ଥିଲା, 3000 ଅଫ୍ ହେଇକି ଥିଲା। ତାକୁ ଆମେ କ୍ରେଡ଼ିଟ୍ କାର୍ଡ଼ରେ, ଆମ ଆମାଜନର ଫେଷ୍ଟିଭାଲ୍ ସେଲ୍ ଥିଲା ଯେଉଁଟା, ତା ଦେହରେ ଆଉ ମାଇନସ୍ ହେଇକି ଟୋଟାଲ୍ 31,000 ହେଲା, ମାନେ 30,999 ଟଙ୍କା ହେଲା। ଆଜି ଆସୁଛି ଏଇଟା, ତାକୁ ଅନବକ୍ସିଂ କରିବା। Stay tune. ଏଇଟା।
ଫୋନ୍ ଥିଲା କି?
ଫୋନ୍ ଥିଲା। ଏ ଭଲ ସିଷ୍ଟମ୍ କରିଛି ଆଜ୍ଞା, ଭଲ ସିଷ୍ଟମ୍ କରିଛି। ସାବୁନ ଫାବୁନ ବାହାରିଲା, ଦୁନିଆ ସବୁ ବାହାରିଲା ନା, ସେତେବେଳେ କ୍ଲେମ୍ କିଛି କରିହେଲାନି, ବହୁତ ପ୍ରୋବ୍ଲେମ୍ ହେଲା।
ନା, ଭିଡ଼ିଓ ରଖିଥିଲେ ବି ଭିଡ଼ିଓ ପକେଇଦେବେ।
ଭିଡ଼ିଓ ପକେଇଦେବ। ଏବେ ଆଉ ଟିକେ ସିଏ ତା ଆଡ଼ୁ ଦେଇଦେଇଛି, ମାନେ ଇନଷ୍ଟ୍ରକ୍ସନ୍ ଦେଇଦେଇଛି ଆଉ।
ହ୍ୟାଲୋ, ଫଟୋଟା ହଉ ପଠେଇବି ଟିକେ। ତା ପାଖକୁ ଯାଏ, ତା ପାଖକୁ ଯାଏ। ସେ ରିସେଟ୍ ମାରିନଥିଲା ତ, ମୁଁ ପଳେଇ ଆସିଥିଲି ସେମିତି। ଠିକ୍ ଅଛି, ଦେଖିଦିଅନ୍ତୁ।
ଫୋନ୍ ଅଛି।
ଦେଖିଦିଅନ୍ତୁ।
ନା, ଫୋନ୍ ଅଛି, ସାବୁନ ନାହିଁ। ହଁ, ଠିକ୍ ଅଛି।
ଓଟିପିଟା ଦେବେ।
ଓକେ, OTP ଦେଇଦେଉଛି। ଫାଇନାଲି ଆମେ ଡେଲିଭରି ନେଇ ଆସିଲୁ। ଆଉ ସିଏ ଖୋଲିକି ସାମ୍ନାରେ ଦେଖିଲେ, ସେ ତ ଖୋଲି ଦେଇଛନ୍ତି। ବାକି ଆମେ ଖୋଲିକି ଆମେ ମନ ବୁଝିବା ପାଇଁ ଆଉ ଖୋଲିକି ଆଉ ଥରେ ଦେଖେଇବୁ। ଆଉ ଭିତରେ ବିଲ୍ଟା ଅଛି ତା ଭିତରେ, ଖୋଳ ଭିତରେ। ଏଇଟା ଖୋଲିଲୁ ଆମେ। ମାନେ ବହୁତ ବଡ଼ ସାଇଜ୍ ଦେଇଛି। ଏଇଟା 5G phone, 5G phone ଆଉ ଲାଟେଷ୍ଟ ମଡ଼େଲ୍ ରିଏଲମି GT Neo 2 ବ୍ଲୁର। ଆଉ ଆ ଦେହରେ ଆମର ଅଛି 12 GB RAM ବାଲା, 256 GB ROM। ଏଟା ଖୋଲିବା ଆମେ। ପୁରା ବ୍ଲୁର ଏଠି ତଳକୁ। କ୍ୟାମେରା ଅଛି ଆର କେତେ କ୍ୟାମେରା ଦେଖ, କ୍ୟାମେରା ଅଛି କେତେ ପଛଟା 64 megapixel, 8 megapixel, 2 megapixel and ଫ୍ରଣ୍ଟଟା ହେଲା 16। ଫ୍ରଣ୍ଟଟା ଦେଖ 16। ଆଉ କେଉଁ କ୍ୟାମେରା 16? ରିଏଲମି 7 ପ୍ରୋ ଦେଇଥିଲା 32 ଫ୍ରଣ୍ଟ କ୍ୟାମେରା ଦେଇଥିଲା। ଆଉ ତା ପରଠୁ ଆଉ କେହି ଦେଉନାହାନ୍ତି ଫ୍ରଣ୍ଟ କ୍ୟାମେରା। ଅନ୍ କଲୁ ଫୋନ୍ଟା, ରିଏଲମି ଆସିଲା। 12 GB RAM, ତାକୁ ଆମେ ମାନେ ଏକ୍ସଟେଣ୍ଡ କରିପାରିବୁ। ତାର ସେଟିଂ ଅଛି ତା ଭିତରେ, ତାକୁ ସେଟିଂ କରିକି ଆମେ 19 GB କରିପାରିବୁ, 7 GB extend କରିବୁ। ତାକୁ ଦେଖେଇବୁ କେଉଁଠି ସେଟିଂ ହେଉଛି ଏ ଫୋନ୍ଟା। ଆଣ୍ଡ ଘରକୁ ଜିଓ ଫାଇବର ବି ପଳେଇ ଆସିଛି କନେକ୍ସନ୍, ୱାଇଫାଇ କନେକ୍ସନ୍। ଆଉ ପୁରା ଫୋନ୍ଟା ନୂଆ ଫୋନ୍ ଆସିଛି, ପୁରା ଉଡ଼ିବ ଆଜି ପୁରା। ଆଉ ରାତି 12ଟାକୁ 2ଟା 3ଟା ସକାଳ ହେଇଯିବ ଉଡ଼ିଲା ବେଳକୁ। ଆଉ ମୋ ସାନ ଭାଇ ଆଜି ରାତିରେ ଶୋଇବନି। ଫୋନ୍ଟା welcome Realme UI ଆସିଗଲା। ଆଗରୁ ବହୁତ ଆପ୍ ଗୁଡ଼ା ଦେଇଦେଇଛି ଅଲରେଡ଼ି। ସେଟିଂ ଅଛି।
Additional setting. Phone ମାରିଲି। Device name Realme G2 Neo 5G, version ହେଲା baseband kernel UI version ହେଲା V2.0, Android version 11, Android 11। RAM ଅଛି ଦେଖନ୍ତୁ। ଆଉ ଥରେ ଦେଖୁଛି ର୍ୟାମ୍ ପଛକୁ ବ୍ୟାକ୍ କର, ବ୍ୟାକ୍ କର। ଏଠି ର୍ୟାମ୍ ଅଛି 12 GB, କିନ୍ତୁ ତାକୁ ଆମେ ଚାହିଁଲେ ବଢ଼େଇ ପାରିବା। ସେଟିଂଟା ଏଇଠି ଅଛି। ଏଠି ଏକ୍ସପାଣ୍ଡ ବାଏ 3 GB ଅଛି। 3 ଜିବିରୁ ଆମେ 5 GB ବଢ଼େଇ ପାରିବା, 5ରୁ 7 GB। Total ଆମେ ପୁରା ଯଦି ଚାହିଁବା, ତାକୁ କଷ୍ଟମାଇଜ୍ କରିକି ଆମେ 19 GB କରିପାରିବା। Setting will be take effect after your restart your phone. ଏବେ କରିବାନି, ପରେ ଆମେ ତାକୁ ଦେଖିବା। ଆଉ ଆ ଭିତରେ ଆମର ଅଛି ଗୋଟେ ବ୍ୟାକ୍ କେସ୍ ଦେଇଛି, ବ୍ୟାକ୍ କଭର୍ ଯେଉଁଟା କହନ୍ତି, ସେଇଟା ବି ଦେଇଛି। ଗୋଟେ ଭଲ ଷ୍ଟ୍ରଙ୍ଗ କ୍ୱାଲିଟିର ବ୍ୟାକ୍ କଭର୍ ଅଛି। ତା ବାଦେ ଆମର ଚାର୍ଜର ଦେଇଛି, ସୁପର ସୁପର ଡାଟ୍ ଚାର୍ଜର, ଆଉ ତା ସାଙ୍ଗରେ କେବୁଲ୍ ବି ଦେଇଛି, ଚାର୍ଜର କେବୁଲ୍ ଦେଉଛି।
ଡାଟ୍।
ବାକି ଜିନିଷ ତା ସାଙ୍ଗରେ ପିନ୍ଟା ଏଇଟା ଦିଏ, ଏଇଟା ଦେଇଛି। ଏଇଟା ତ ଛୁଞ୍ଚି ମାରିଦେଲେ ବି ଖୋଲିଯିବ, ଆଉ କିଛି ନାହିଁ, ନର୍ମାଲ୍ ଖୋଳଟା। ଆଉ ଖୋଳଟା କିନ୍ତୁ ବହୁତ ବଡ଼ ହେଇଛି। ଦେଖିବାକୁ ଗଲେ ଖୋଳଟା ଦେଖିଲେ ଦେଖିବ ଭାବି ଗୋଟେ ଫୋନ୍ କ'ଣ ଗୋଟେ ବଡ଼ ଜିନିଷ ଆଇଛି। ଆଚ୍ଛା, ଆଉ ଏଇଟା ଗୋଟେ କ'ଣ, ଆଉ ଭିତରେ ଡକୁମେଣ୍ଟ ଫକୁମେଣ୍ଟ କିଛି ଦେଇଛି। ସଇଲା। କ୍ୟାମେରା କ୍ୱାଲିଟି ଦେଖିଦେବା, ଫଟୋ। ତା ଫଟୋ ବାହାର କରି ଦେଖିବ। ଫଟୋଟା ବି ସାଇଡ଼୍ରେ ଆପଣଙ୍କୁ ଦେଖେଇଦେବି, ଏମିତି ଦେଖାଯାଉଛି ଫଟୋଟା। ଫୋନ୍ରେ ଫଟୋ ତିନି ଚାରିଟା ଉଠେଇଲି, ଏତେ ଭଲ ଲାଗିଲା, କାରଣ 64 ମେଗା ପିକ୍ସେଲ୍ ଏତେ ଭଲ କ୍ୱାଲିଟିର ଉଠୁନି। ମୋତେ ଲାଗୁଛି ଦୁଇ ତିନିଟା ଅପଡ଼େଟ୍ ପରେ ବା ସଫ୍ଟୱେର୍ ଅପଡ଼େଟ୍ ପରେ ବି ଭଲ ହେଇଯିବ, କାରଣ ସବୁ ରିଏଲମି ଫୋନ୍ରେ ଅପଡ଼େଟ୍ ହେଇସାରିଲା ପରେ କ୍ୟାମେରା କ୍ୱାଲିଟିଟା ଭଲ ଆସିଯାଏ। ହଉ, I Hope ଆସିଯିବ। ତ ରିଏଲମି ଜିଟି କ'ଣ ଏଇଟା, ରିଏଲମି ଜିଟି ନିଓ 2, ନିଓ 2ର ଆମର ଅନବକ୍ସିଂ ସରିଲା, କାରଣ ଫୋନ୍ଟା ଲାଟେଷ୍ଟ ମଡ଼େଲ୍ ଆସିଛି। ଆଉ ସିଆଡ଼ୁ ଆମର ଫଟୋ ସୁଟ୍ ବି ଚାଲିଛି। ନୂଆ ଫୋନ୍ର ଷ୍ଟାଟସ୍ ଦିଆହେବ, ନୂଆ ଫୋନ୍ର ଷ୍ଟାଟସ୍ ପୁରୁଣା ଫୋନ୍ରେ ଦିଆହେବ। ଆଉ ପୁଣି ଦେଖାହେବ ପୁଣି ନେକ୍ସଟ ବ୍ଲଗ୍ରେ, ଆଉ ଭଲ ଭଲ ବ୍ଲଗ୍ ଆସିବ ଆଗକୁ। Thank you for watching. Jay Jagannath. Stay tuned for the next vlog.